ଜୟ ଗଣେଶ ଜୟ ଗଣେଶ ଦେବା। ଜୟ ଗଣେଶ
ଜୟ ଗଣେଶ ଜୟ ଗଣେଶ ଦେବା।
ମାତା ଜାକି ପାର୍ବତୀ ପିତା ମହାଦେବା।
ମାତା ଜାକି ପାର୍ବତୀ ପିତା ମହାଦେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ମାତା ଜାକି ପାର୍ବତୀ।
ମାତା ଜାକି ପାର୍ବତୀ ପିତା ମହାଦେବା।
ଏକ ଦନ୍ତ ଦୟାବନ୍ତ ଚାର ଭୁଜଧାରୀ।
ଏକ ଦନ୍ତ ଦୟାବନ୍ତ ଚାରି ଭୁଜଧାରୀ।
माथे पे सिंदूर।
ସିନ୍ଦୁର ସୋହେ ମୂଷିକ ସବାରି।
एक दंत दयावंत चार भुजधारी।
ଏକ ଦନ୍ତ ଦୟାବନ୍ତ ଚାରି ଭୁଜଧାରୀ।
माथे पे सिंदूर सोहे मूस की सवारी।
माथे पे सिंदूर सोहे मूषिक सवारी।
हार चढ़े फूल चढ़े और चढ़े मेवा।
हार चढ़े फूल चढ़े और चढ़े मेवा।
लड़ुअन की भोग लगे संत करे सेवा।
लड्डुअन की भोग लगे संत करे सेवा।
जय गणेश जय गणेश जय गणेश देवा।
जय गणेश जय गणेश जय गणेश देवा।
माता जाकी पार्वती पिता महादेवा।
माता जाकी पार्वती पिता महादेवा।
अंधन को आँख देता कोढ़िनी को काया।
अंधन को आँख देत कोढ़िन को काया।
बांझन को पुत्र देता निर्धन को माया।
बांझन को पुत्र देत निर्धन को माया।
अंधन को आँख देता कोढ़िनी को काया।
अंधन को आँख देत कोढ़िन को काया।
बांझन को पुत्र देता निर्धन को माया।
बांझन को पुत्र देत निर्धन को माया।
सूर श्याम शरण आए सफल कीज सेवा।
सूर श्याम शरण आए सफल कीज सेवा।
माता जाकी पार्वती पिता महादेवा।
माता जाकी पार्वती पिता महादेवा।
जय गणेश जय गणेश जय गणेश देवा।
जय गणेश जय गणेश जय गणेश देवा।
माता जाकी पार्वती पिता महादेवा।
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 सर्वे भवन्तु सुखिनः।
सर्वे भवन्तु सुखिनः।
सर्वे सन्तु निरामयाः।
सर्वे सन्तु निरामयाः।
सर्वे भद्राणि पश्यन्तु।
सर्वे भद्राणि पश्यन्तु।
मा कश्चित् दुःखभाग् भवेत्।
मा कश्चित् दुःखभाग् भवेत्।
हरि ओम शान्ति शान्ति शान्ति।
ସୁଭଦ୍ରା ପ୍ରଧାନଙ୍କ ଦ୍ୱାରା ବିବରଣୀ ପଠନ ପ୍ରଶିକ୍ଷଣ ପଦକ୍ଷେପ ଆରପି ରାଜେନ୍ଦ୍ର କୁମାରଙ୍କ ତତ୍ତ୍ୱାବଧାନରେ ବ୍ରେକଫାଷ୍ଟର ପରିଚାଳନା। ଆରପି ଅଶୋକ କୁମାର ଦାସଙ୍କ ଦ୍ୱାରା ଜାତୀୟ ପାଠ୍ୟକ୍ରମର ଆଧାର 2023 ଅନୁସାରେ ଭାଷା ଶିକ୍ଷଣର ପର୍ଯ୍ୟାୟର ପ୍ରଶିକ୍ଷଣ। ଆରପି ଅଶୋକ କୁମାର ଦାସଙ୍କ ଦ୍ୱାରା ଭାଷା ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଭାଷା ଶିକ୍ଷଣର ପ୍ରଶିକ୍ଷଣ। ଆରପି ସିଆରସିସି ଶୁଭପ୍ରକାଶ ରାଉଳଙ୍କ ଦ୍ୱାରା କ୍ଲାସ୍ ଥାର୍ଡ଼ରୁ କ୍ଲାସ୍ ବି ଟ୍ରିପୁଲ I ଇଂରାଜୀ ଲାଙ୍ଗୁଏଜର ପ୍ରଶିକ୍ଷଣ। ସିସି କରୁଣାକର ନାୟକଙ୍କ ଦ୍ୱାରା କ୍ଲାସ୍ ଥାର୍ଡ଼ରୁ କ୍ଲାସ୍ ବି ଟ୍ରିପୁଲ I କଳା ଶିକ୍ଷକ ଶିକ୍ଷଣ ନାଟ୍ୟକଳା ଶିକ୍ଷାର ପର୍ଯ୍ୟାୟ କ୍ରମିକ ସମ୍ବନ୍ଧ ପ୍ରଶିକ୍ଷଣ, ନୃତ୍ୟ କଳାର ଶିକ୍ଷାର ପରିଚାଳନା କ୍ରମିକ ସମ୍ବନ୍ଧ, ଆକଳନ ଶିକ୍ଷକଙ୍କ ଦ୍ୱାରା ଭୂମିକା, ସାମ୍ପ୍ରତିକ ସମୟରେ କଳା ଶିକ୍ଷାର ଆବଶ୍ୟକତା, ଓଡ଼ିଶାର ପାଠ୍ୟକ୍ରମର ରୂପରେଖ ଆଧାରିତ କଳା ଶିକ୍ଷାର ସ୍ୱତନ୍ତ୍ର ପ୍ରଶିକ୍ଷଣ, ଓଡ଼ିଶା ଆଞ୍ଚଳିକ କଳା ସଂସ୍କୃତିର ପ୍ରାଧାନ୍ୟ, ଓଡ଼ିଶାର ବିଭିନ୍ନ ପ୍ରକାର ପରିବେଷଣ କଳା, କଳାର ସଂଜ୍ଞା ମାନଙ୍କର ପାରସ୍ପରିକ ସମ୍ପର୍କ, ପ୍ରସ୍ତୁତି ଓ ସ୍ତରର ତୃତୀୟ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ନୃତ୍ୟର ପ୍ରଶିକ୍ଷଣ ଇତ୍ୟାଦିର ଆଲୋଚନା।
ମଧୁମୟ ବସନ୍ତ ଉପଗତ ହେଲେ ସ୍ଥାବର ଜଙ୍ଗମ ଉନ୍ମନା ହୁଅନ୍ତି। ବସନ୍ତର ଆଗମନରେ ବୃଷ୍ଟି ନଥାଇ ମଧ୍ୟ ପାଦପଲ୍ଲବରେ ନବପଲ୍ଲବିତ ହୁଏ ଏ ଧରା ପୃଷ୍ଠ। ମ୍ଳାନ ଧରିତ୍ରୀର ଜୀର୍ଣ୍ଣତା, ଶୀର୍ଣ୍ଣତା, ନୀରସତା ଓ ରୁକ୍ଷତାର ଯବନିକାପାତ ହୁଏ। ଶୀତଳତା ଓ ଉଷ୍ମତାର ମଧୁର ସମନ୍ୱୟରେ ପ୍ରାକୃତିକ ଶୋଭା ସମ୍ଭାର ମହିମାନ୍ୱିତ ହୋଇଉଠେ। ଲଣ୍ଡିତ ବୃକ୍ଷର ମଞ୍ଜୁଳ ରସାଳ କୁଞ୍ଜର ଶାଖା ଅନ୍ତରାଳରୁ ବନପ୍ରିୟ ଆମ୍ରମୁକୁଳ ଚଞ୍ଚୁର ଧାରଣ ପୂର୍ବକ ସୁମଧୁର ପଞ୍ଚମ ରାଗିଣୀରେ ମନପ୍ରାଣକୁ ଆକୃଷ୍ଟ କରେ। ଭ୍ରମରର ଗୁଞ୍ଜରଣ ଓ ସମୀରଣ ସହିତ ଏବଂ ରଙ୍ଗୀନ ପ୍ରଜାପତିର ଗୁଞ୍ଜରଣ ସୃଷ୍ଟି କରୁଥିବା ଭ୍ରମର ତଥା ମଧୁମକ୍ଷିକାମାନଙ୍କର ପ୍ରସ୍ଫୁଟିତ ପୁଷ୍ପ ନିକଟରେ ସକରୁଣ ପ୍ରେମ ନିବେଦନ, କୋକିଳର ପ୍ରାଣ, ଏସବୁ ସମାବେଶରେ ତା 26/2/26 ତାରିଖ ଦିବା 10 ଘଟିକା ସମୟରେ ଶିଆଳିଆ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରାଙ୍ଗଣକୁ ଅପୂର୍ବ ଶୋଭାବିମଣ୍ଡିତ କରୁଥିବା ଏହି ମଧୁମୟ ସକାଳର ତୃତୀୟ ଦିବସକୁ ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଶିକ୍ଷାନୁଷ୍ଠାନରେ ଯୋଗଦାନ କରିଥିଲେ ବିଭିନ୍ନ ବିଦ୍ୟାଳୟର 50 ଜଣ ପ୍ରଶିକ୍ଷାର୍ଥୀ ପ୍ରଶିକ୍ଷାର୍ଥିନୀ, 4 ଜଣ ଆର୍ପି ଓ ତାଲିମ ପରିଚାଳକ ମହୋଦୟ, ଯାହାଙ୍କର ଇଚ୍ଛାରେ ସୃଷ୍ଟିର କଳ୍ପନା ତାଙ୍କର ପଦାରବିନ୍ଦୁକୁ ସ୍ମରଣ କରି ସକଳ କାର୍ଯ୍ୟର ଆରମ୍ଭ କରାଯାଇଥିଲା। ସର୍ବପ୍ରଥମେ ଆଧ୍ୟାତ୍ମିକ ଚିନ୍ତା ଚେତନା ନିମିତ୍ତ ପୁଷ୍ପାଞ୍ଜଳି ଦିଦିଙ୍କ ଦ୍ୱାରା ଆହେ ଗଜାନନ ପ୍ରାର୍ଥନାଟି ସମସ୍ତଙ୍କୁ ଟାଣି ନେଇଥିଲା କିଛି ମୁହୂର୍ତ୍ତ ପାଇଁ ସେହି ଭାବଭକ୍ତିର ଅମୃତମୟ ପରିସର ମଧ୍ୟକୁ। ତତ୍ପରେ ଦ୍ୱାରା ବିବରଣୀ ଓ ଦଳ ନମ୍ବର 5 ତରଫରୁ ପ୍ରାଚୀରପତ୍ର ଉନ୍ମୋଚନ ତଥା ବ୍ୟାଖ୍ୟା ମଧ୍ୟ କରାଯାଇଥିଲା ଏବଂ ରାମ ସାରଙ୍କ ଦ୍ୱାରା ଅନୁଚିନ୍ତା ମଧ୍ୟ କୁହାଯାଇଥିଲା। ପ୍ରାରମ୍ଭିକ କାର୍ଯ୍ୟକ୍ରମ ସମାପ୍ତ ପରେ ପ୍ରଥମ ଅଧିବେଶନକୁ ଆଗେଇ ନେଇଥିଲେ ତାଲିମ ଶିବିରର ବରିଷ୍ଠ ଆର୍ପି ଅଶୋକ ସାର୍ ମହୋଦୟ। ଓଡ଼ିଆ ଭାଷା ଶିକ୍ଷଣର ପ୍ରସ୍ତୁତି ଓ ମଧ୍ୟମ ପର୍ଯ୍ୟାୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଭାଷାର ମୂଳତତ୍ତ୍ୱ କ'ଣ ଓ ଭାଷାର ଭିନ୍ନତାକୁ ଆଲୋଚନା କରିଥିଲେ। ଭାଷା ଶିକ୍ଷଣରେ ଜାତୀୟ ପାଠ୍ୟକ୍ରମ ଆଧାର 2023 ଅନୁସାରେ ଭାଷା ଶିକ୍ଷଣର ଲକ୍ଷ୍ୟ ମୌଖିକ ଭାଷା ଓ ସାକ୍ଷରତା, ଫଳପ୍ରଦ ଭାବ ବିନିମୟ କୌଶଳ, ସାହିତ୍ୟିକ ଏବଂ ସୃଜନଶୀଳତାର ଦକ୍ଷତା, ବହୁଭାଷୀ ଦକ୍ଷତା, ସାଂସ୍କୃତିକ ଭାଗିଦାରିତା ଓ ତାର ପ୍ରଶଂସା ବୋଲି କହିଥିଲେ। ତତ୍ପରେ ତ୍ରିଭାଷୀ ଶିକ୍ଷଣର ଧାରା ସମ୍ବନ୍ଧରେ ଆଲୋଚନା କରିଥିଲେ, ଯାହା ଥିଲା ପ୍ରଥମ ଭାଷା R1, ମାତୃଭାଷା ବା ଘର ଭାଷା, ଦ୍ୱିତୀୟ ଭାଷା R2, ସଂସ୍କୃତ, ହିନ୍ଦୀ, ଇଂରାଜୀ ବା ଅନ୍ୟ ଆଞ୍ଚଳିକ ଭାଷା, ତୃତୀୟ ଭାଷା R3 ବା ପ୍ରଥମ ଓ ଦ୍ୱିତୀୟ ଭାଷା ବ୍ୟତୀତ ନିଆଯାଇଥିବା ଅନ୍ୟ ଯେକୌଣସି ଭାଷା। ଓଡ଼ିଶା ପରିପ୍ରେକ୍ଷୀରେ ବିଦ୍ୟାଳୟ ସ୍ତରରେ ଭାଷା ଶିକ୍ଷଣକୁ ଯେଉଁ ପର୍ଯ୍ୟାୟରେ ରଖାଯାଇଛି ତାହା କହିଥିଲେ, ଯାହା ଥିଲା ମୌଳିକ ପ୍ରସ୍ତୁତି ସ୍ତର R1 ଏବଂ R2, ମଧ୍ୟମ ସ୍ତର R1, R2 ଏବଂ R3। ପ୍ରସ୍ତୁତି ପର୍ଯ୍ୟାୟରେ 5ଟି ପାଠ୍ୟକ୍ରମର ଲକ୍ଷ୍ୟ ଓ 15ଟି ଦକ୍ଷତା, ମଧ୍ୟ ପର୍ଯ୍ୟାୟରେ 5ଟି ପାଠ୍ୟକ୍ରମର ଲକ୍ଷ୍ୟ ଓ 16ଟି ଦକ୍ଷତା ବିଷୟରେ କହିଥିଲେ। ପାଠ୍ୟପୁସ୍ତକର ବୈଶିଷ୍ଟ୍ୟ ଓ ଧାରଣା ଗୁଡ଼ିକର ସମନ୍ୱୟ ଓ ସଂଯୋଗୀକରଣ କରିବାକୁ ଯାଇ ପଞ୍ଚପଦୀ ଶିକ୍ଷଣ, ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ ଓ ପ୍ରସାର ସମ୍ବନ୍ଧରେ ଉଦାହରଣ ମାଧ୍ୟମରେ ବୁଝାଇଥିଲେ। ସର୍ବୋପରି ଭାଷା ଶିକ୍ଷଣରେ ଶିକ୍ଷକଙ୍କ ଭୂମିକା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ତୃତୀୟ ଦିବସର ପ୍ରଥମ ଅଧିବେଶନକୁ ସମାପ୍ତ କରିଥିଲେ। ଦ୍ୱିତୀୟ ଅଧିବେଶନକୁ ପ୍ରଶିକ୍ଷକ ଶୁଭ୍ରପ୍ରକାଶ ସାର୍ ଟିଚିଂ ଇଂଲିଶକୁ ଆଗେଇ ନେଇଥିଲେ। ଜାତୀୟ ଶିକ୍ଷାନୀତି 2023, OCF communicative skill develop ହେଲା 5 କ୍ଲାସ୍ ପାଇଁ ଲର୍ଣ୍ଣିଂ ସ୍କିଲ୍କୁ ତିନିଟା ପାର୍ଟରେ ବିଭକ୍ତ କରିଥିଲେ। ଲର୍ଣ୍ଣିଂ ସ୍କିଲ୍ ଥିଙ୍କିଂ ବୋଲି କହିଥିଲେ, literacy skill, informational literacy, media literacy and technology literacy ବୋଲି କହିଥିଲେ ଏବଂ ସୋସିଆଲ ସ୍କିଲ୍ ବୋଲି କହିଥିଲେ। ପ୍ରିପାରେଟରୀ ଷ୍ଟେଜ୍ରେ 4ଟି CG ଓ 13ଟି କମ୍ପିଟେନ୍ସି ଏବଂ ମିଡିଲ୍ ଷ୍ଟେଜ୍ରେ 5ଟି CG ଓ 13ଟି କମ୍ପିଟେନ୍ସି ଅଛି ବୋଲି ଆଲୋଚନା କରିଥିଲେ। ତତ୍ସହିତ ପାଠ୍ୟକ୍ରମ ଗୁଡ଼ିକ theme based, competency based, content based and critical thinking ବୋଲି କହି ଦ୍ୱିତୀୟ ଅଧିବେଶନର ଅବସାନ ଘଟାଇଥିଲେ।
ଇତିମଧ୍ୟରେ ସମୟ ଡାକରା ଦେଇଥିଲା ମଧ୍ୟାହ୍ନ ଭୋଜନ ପାଇଁ। ସମସ୍ତେ ସୁସ୍ୱାଦୁ ଭୋଜନ କରି କିଛି ସମୟର ବିରତି ପରେ ପୁଣି ଥରେ ପ୍ରବେଶ କରିଥିଲେ ସେଇ ଶିବିର ମଧ୍ୟକୁ। ତୃତୀୟ ଅଧିବେଶନକୁ ଆଗେଇ ନେଇଥିଲେ ପରେଶ ସାର୍ ମହୋଦୟ। ସଂସ୍କୃତ ଭାଷାର ଗୁରୁତ୍ୱ ସମ୍ବନ୍ଧରେ ଆଲୋଚନା କରିଥିଲେ ଓ ଭାବେ ଆଲୋଚନା କରିଥିଲେ। ସଂସ୍କୃତ ଭାଷା ଶିଖିବାର ଲକ୍ଷ୍ୟ ଯଥା ଜ୍ଞାନାତ୍ମକ ଲକ୍ଷ୍ୟ, ଭାବାତ୍ମକ ଲକ୍ଷ୍ୟ ଓ କୌଶଳାତ୍ମକ ଲକ୍ଷ୍ୟ ବୋଲି କହିଥିଲେ। ଏଠାରେ ମଧ୍ୟ ପଞ୍ଚପଦୀ ଶିକ୍ଷଣର ସୋପାନ ଲାଗୁ ହେବ ବୋଲି ମତବ୍ୟକ୍ତ କରିଥିଲେ ଓ ତୃତୀୟ ଅଧିବେଶନର ପରିସମାପ୍ତି ଘଟାଇଥିଲେ। ତତ୍ପରେ ଚତୁର୍ଥ ଅଧିବେଶନକୁ ଆଗେଇ ନେଇଥିଲେ ଉକ୍ତ ତାଲିମ ଶିବିରର ଅନ୍ୟତମ ଆରପି କରୁଣାକର ସାର୍ ମହୋଦୟ। ସର୍ବପ୍ରଥମେ ସାର୍ କଳା କହିଲେ କ'ଣ ବୁଝ? ଯାହାର ଉତ୍ତରରେ ମନୁଷ୍ୟର ପରିକଳ୍ପନା, ଭାବାବେଗ ଏବଂ ଚିନ୍ତା ଚେତନା ଯେତେବେଳେ ଚିତ୍ର, ନାଟକ, ନୃତ୍ୟ କିମ୍ବା ଭାସ୍କର୍ଯ୍ୟ ମାଧ୍ୟମରେ ପ୍ରକାଶିତ ହୁଏ, ତାହାକୁ କଳା କୁହାଯାଏ ବୋଲି କହିଥିଲେ। ପ୍ରୟୋଗ ଭିତ୍ତିରେ କଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଦୃଶ୍ୟ କଳା। ନାଟକକୁ ଚାରି ଭାଗରେ, ଯଥା ଶାସ୍ତ୍ରୀୟ ନାଟକ, ପାରମ୍ପରିକ ନାଟକ, ଲୋକ ନାଟକ, ଆଧୁନିକ ନାଟକ। ସେହିପରି ସଙ୍ଗୀତର ପ୍ରକାରଭେଦ ଦର୍ଶାଇବାକୁ ଯାଇ ଶାସ୍ତ୍ରୀୟ ସଙ୍ଗୀତ, ଲୋକ ସଙ୍ଗୀତ, ଲଘୁ ସଙ୍ଗୀତ, ଆଧୁନିକ ସଙ୍ଗୀତ ବୋଲି କହିଥିଲେ। ନୃତ୍ୟକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି ବୋଲି କହିଥିଲେ, ଯଥା ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ, ଆଧୁନିକ ନୃତ୍ୟ ବୋଲି କହିବା ସହ କଳା ଶିକ୍ଷା ସହ ଜ୍ୟାମିତି, ଗଣିତ, ଧ୍ୱନି ବିଜ୍ଞାନ ଏବଂ ନୃତ୍ୟ ଶିକ୍ଷାର ଜ୍ୟାମିତିକ ରେଖା ଓ କୋଣ ଓ ଦଳଗତ ନାଟ୍ୟାଭ୍ୟାସରେ ସହଯୋଗୀ ଭାବାଧାରା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ତାପରେ ନାଟ୍ୟକଳା ଓ ଦୃଶ୍ୟକଳାରେ ଶିକ୍ଷାର ପର୍ଯ୍ୟାୟକ୍ରମିକ ସମ୍ବନ୍ଧ ଓ ଭାବ ପ୍ରକାଶର ଲକ୍ଷ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ଉପସ୍ଥାପନା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ତୃତୀୟ ଦିବସର ତାଲିମ ଶିବିରର ପରିସମାପ୍ତି ଘଟାଇଥିଲେ। ଦଳ ନମ୍ବର 5।
ଲକ୍ଷ୍ୟ, କ୍ଷମତା, ଇଂରାଜୀ ଶିକ୍ଷଣର ଧାରଣା, ପାଠ୍ୟପୁସ୍ତକର
ତୁ କରିପାରିବୁନି। କରିପାରିବୁନି।
ମାତୃଭାଷା ଶିକ୍ଷଣର
ଏତେ ବଡ଼ ଲୋକଟା କହୁଛି ଆଉ ମନା କରିବୁ।
ତା କରିବୁ କୋଉଟା କରିପାରିବୁନି?
ଶ୍ରେଣୀ ପରିଚାଳନା ସମୟରେ ଶିକ୍ଷକଙ୍କ
ନା ନା, ଏଟା ତମର ଆଗରେ ଗାଣ୍ଡି ମରା।
ନା, ଟ୍ରାକର ନୁହେଁ, ସେଟା ଯୋଉ କଣ ସୋପାନ ରେଜିଷ୍ଟରଟା, ସେ ଯୋଉ ଆମେ ପୂରଣ କରୁଛନ୍ତି, ଦଉଛନ୍ତି, କାହାକୁ କୋଉ ପଏଣ୍ଟଟା ଦଉଛନ୍ତି, କିଏ ଅତି ଭଲ, କିଏ ମିଡିୟମ, ଏମିତି ସବୁ ଦଉଛନ୍ତି। କିନ୍ତୁ ସେଟା ସବୁ ସ୍କୁଲ ମାନଙ୍କରେ ପାର୍ଟିକୁଲାର ଭାଷାରେ ଦେଖିବ ସେଇଆ ସମାନ ହେଇଥିବା ଦରକାର, ନହେଲେ ଯିଏ ଯୋଉଟା ପାରେ ସେଇଟା କରିଦିଅନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ ଅଲରେଡ଼ି ଫିକ୍ସ କରିଛି, ତାକୁ ଆମେ ଟିକେ ଡେଭିଏସନ୍ କରିପାରିବା ନାହିଁ। ତେଣୁ ସେଇ ସିଡ୍ୟୁଲରେ ଯଦି ଆମେ ଯିବା, ତାହେଲେ ଅଟୋମେଟିକାଲି ପରିବର୍ତ୍ତନ ହେବ। ଆଉ ବହି ମୁଁ ତ ଆପଣଙ୍କୁ କହିଲି, ବହି ତ ଆପଣଙ୍କର କିଛି ମାନେ ଆଉ ସେ ପୁରୁଣା ବହି ଆଉ କିଛି ନାହିଁ, ସବୁ ଗୁଡ଼ାକ ମାନେ ବଦଳି ଯାଇଛି। ଏଇଟା ହେଉଛି ସାହିତ୍ୟଟା ଭଲ ଲାଗୁଛି, ଭଲ ଲାଗୁଛି ବୋଲି ସାହିତ୍ୟ ପଢ଼ୁଛି, ନହେଲେ ଖାଲି ପଢ଼ୁନି। ହଁ, ତେଣୁ ଗଣିତ ଭଲ ଲାଗିବା ପାଇଁ ତେଣୁ ତାର ସେମିତି ଦରକାର। ଜଣେ ଜଣେ ବି ଗଣିତ ସବୁବେଳେ କରୁଛନ୍ତି, ଏଇଟା ଭଲ ଲାଗୁଛି, ଏଇଟା କିଏ ଘୋଷିବ, ଆଲୋଚନା କରିବ, ଏତେ କଥା କରିବ। ଆମର ତ ଘୋଷା ପଦ୍ଧତିରୁ ମୁକ୍ତି ଆମେ ହବାଟା ହେଉଛି ଆମର କାମ ବର୍ତ୍ତମାନ ଯାହା କହୁଛି। ଆପଣ ଏଇ ଯୋଉ କହିଲି ଧାରଣାର ସ୍ପଷ୍ଟତା ମାନେ ଆପଣ କ'ଣ ବୁଝୁଛନ୍ତି ଟିକେ କହିବେ ସାର୍, ଜଣେ କୁହନ୍ତୁ। ଧାରଣାର ସ୍ପଷ୍ଟତା କହିଲେ ଆମେ କ'ଣ ବୁଝୁ?
ଆଜି ଖାଇବ ଫାଷ୍ଟ ଟାଇମ୍।
ସେ ଠିଆ ହେଇକି ଉତ୍ତର ଦଉଛି, ତା ପଛପଟରୁ ଡଟ୍ ପେନ୍ ଖୋଲି ରଖିବା, ସେ ବସି ପଡ଼ିଲେ କେଞ୍ଚି ହେଇଯିବ।
ପ୍ରାକୃତିକ ଓ ସାମାଜିକ ଘଟଣା ସହିତ ସଂଯୋଗ କରିବା। ଏହା ବ୍ୟତୀତ ପରୀକ୍ଷା, ପ୍ରୟୋଗ ଓ ଅବଲୋକନ ଦ୍ୱାରା ଜ୍ଞାନ ଗଠନ କରିବା। ତାପରେ ସୁସ୍ଥ ସମ୍ବେଦନଶୀଳ ନାଗରିକ ତିଆରି କରିବା। ଜ୍ଞାନ, ମୂଲ୍ୟ ଓ କୌଶଳ ସମନ୍ୱିତ ଅଭିଗତ ବା ଅଭିଜ୍ଞତା, ଯାହାକୁ ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶ ପାଇଁ ଆମେ ବ୍ୟବହାର କରିବା।
ଥିବା ସମସ୍ତ ଆର୍ପି ମହୋଦୟ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ମୁଁ ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା। ଆଜିର ଏଇ ପ୍ରାଚୀର ପତ୍ର ଆମକୁ ଦିଆଯାଇଥିଲା, ପଞ୍ଚମ ଦଳକୁ ଦିଆଯାଇଥିଲା ପ୍ରାଚୀର ପତ୍ର। ତେଣୁ ମୁଁ ଆଜିର ଏହି ତାଲିମ ଶିବିରରେ ଦକ୍ଷ ଆର୍ପି ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କୁ ମୁଁ ଅନୁରୋଧ କରୁଛି ପ୍ରାଚୀର ପତ୍ରକୁ ଉନ୍ମୋଚନ କରିବା ପାଇଁ।
ପ୍ରାଚୀର ପତ୍ରଟା ଯେମିତି ପୁରା ଭିଜିବଲ ହବ, ହେଲା।
କଣ ଦିଟା ଧରନ୍ତୁ ସାର୍, ଷ୍ଟାର୍ଟ ଅଛି।
ହଁ, ମୁହଁଟା ଫଟୋ ଆସିବ ତା।
ହେଲା।